ଶିକ୍ଷକଙ୍କ ବର୍ବରତା। ଛୋଟ ଏକ ଭୁଲ ଲାଗି ପ୍ରଥମ ଶ୍ରେଣୀର ଛାତ୍ରକୁ ନିସ୍ତୁକ ପିଟିଲେ। ଶିକ୍ଷକଙ୍କ ବେତ ପ୍ରହାରରେ ମାନସିକ ଭାରସାମ୍ୟ ହରାଇ ବସିଛି ଛାତ୍ର। ପିଲାଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ଲାଗି ସରକାର ବହୁ ଯୋଜନା ପ୍ରଣୟନ କରିଛନ୍ତି। ଏପରିକି ଛାତ୍ରଛାତ୍ରୀଙ୍କୁ ନାଚ ଓ ଖେଳକୁଦ ମାଧ୍ୟମରେ ଶିକ୍ଷାଦାନ କରିବାର ବ୍ୟବସ୍ଥା ରହିଛି। ସ୍କୁଲ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି। କିନ୍ତୁ ତାର ଠିକ୍ ଓଲଟା ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବରିଡ଼ା ଗ୍ରାମର ଶ୍ରୀ ଦଧିବାମନ ନୋଡାଲ ଉଚ୍ଚ ବିଦ୍ୟାଳୟରେ। ପ୍ରଥମ ଶ୍ରେଣୀର ଛାତ୍ର ଗୋପାଳ ମହାରଣା, ବୟସ ମାତ୍ର 5 ବର୍ଷ। ମିଳନ ସ୍ତମ୍ଭରେ ଭୁଲରେ ଦୁଇଥର ଗାର ଟାଣିଦେବା କାରଣରୁ ବେତରେ ନିସ୍ତୁକ ପିଟିଥିଲେ ଶିକ୍ଷକ। ଏନେଇ ଛାତ୍ରଙ୍କ ମା ଅଭିଯୋଗ ଆଣିଛନ୍ତି। କଥା କେବଳ ଏତିକିରେ ସରିନି। ଛାତ୍ରର ପରିବାର ଲୋକେ ଏଥିପାଇଁ ଶିକ୍ଷକଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିବା ଅଭିଯୋଗ ହୋଇଛି। ତେବେ ଶିକ୍ଷକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ର ଗୋପାଳ ମହାରଣାଙ୍କ ମା ଦାବି କରିଛନ୍ତି। ଅନ୍ୟପଟେ ସୋମବାର ବିଇଓ ଆରତୀବାଳା ପଟ୍ଟନାୟକ ସ୍କୁଲରେ ପହଞ୍ଚି ଘଟଣା ତଦନ୍ତ କରିଥିଲେ। ଅଭିଯୋଗ ସତ ହୋଇଥିବାରୁ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଏଭଳି ପରିସ୍ଥିତିରେ ଛାତ୍ରଙ୍କୁ ମାଡ଼ ମାରିଥିବା ଶିକ୍ଷକ ମଧ୍ୟ ନିଜର ଦୋଷ ସ୍ୱୀକାର କରିଛନ୍ତି।
କୋଉଠି ଶିକ୍ଷକ ଆପଣ ଅଟନ୍ତି କୁହନ୍ତୁ?
ସାର୍, ମୋ ନାଁ ଚିତ୍ତଚନ୍ଦ ପ୍ରଧାନ, ଦଧିବାମନ ନୋଡ଼ାଲ ହାଇସ୍କୁଲର ଟିଚର୍ ଅଛି, ଆସିଷ୍ଟାଣ୍ଟ ଟିଚର୍।
ଏ ଶନିବାର ଦିନ ଗୋଟେ ପିଲାଙ୍କୁ ନିର୍ଧୁମ ପିଟିବା, ଆପଣ ପିଟିଛନ୍ତି, କ'ଣ ମାନୁଛନ୍ତି ଆପଣ ମାରିଛନ୍ତି?
ଆଜ୍ଞା। ହଁ ସାର୍, ମୁଁ ତାକୁ ବହୁତ ମାନେ ଆଦର କରିଥାଏ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଭାବପ୍ରବଣର ସହିତ ତାକୁ ବାଡ଼େଇଛି। ସେଇଟା ସମ୍ପୂର୍ଣ୍ଣ ରୂପେ ମୋର ଭୁଲ ଅଟେ ସାର୍।
ତେବେ ତାର ମାନସିକ ଅବସ୍ଥା ବର୍ତ୍ତମାନ ଅବସ୍ଥା ଖରାପ ଅଛି, ବାରମ୍ବାର ସେ ଅଚେତ ଯାଉଛି ଆଉ ମାଙ୍କ କୋଳରେ ହିଁ ସେ ଏବେ ରହୁଛି।
ସାର୍, ମୁଁ ତାଙ୍କ ଘରକୁ ବି ଯାଇଛି, ସେ ମା' ସହିତ ଯାଇ ମୁଁ ତାଙ୍କ ସହିତ କଥା ହେଇଛି, କାଲି ଭେଟିଛି। ପୁଅକୁ ବି କୋଳରେ, ମୋ ସେ କୋଳରେ ଆସିକି ରହିଲା କଥାଭାଷା ସହିତ। ମୁଁ ତାଙ୍କ ଘରକୁ ବାରମ୍ବାର ମଧ୍ୟ ଯାଇଛି। ଭଲ ଟିକେ ପରିସ୍ଥିତି ମୋତେ ଭଲ ଲାଗିଲା। ମୁଁ ତାକୁ
ସ୍କୁଲ ପରିସର ଏକ ଦଣ୍ଡମୁକ୍ତ ଅଞ୍ଚଳ, ଆପଣ କିଭଳି ଗୋଟେ?
ସାର୍, ସେଇଟା ମୋର ସମ୍ପୂର୍ଣ୍ଣ ରୂପେ ଭୁଲ ସାର୍। ଆଇନତଃ ଯାହା ନିଷ୍ପତ୍ତି ହେବ ସାର୍, ମୁଁ ସାର୍।
ତେବେ ସୋସିଆଲ ମିଡ଼ିଆରେ କିଛି ଆମେ ଖବର ପାଇଲୁ ଯେ ଆପଣ ସ୍କୁଲ ସମୟରେ ମଦ ପିଅନ୍ତି ଏବଂ ପିଲାଙ୍କୁ ଦୁର୍ବ୍ୟବହାର କରନ୍ତି।
ନାଇଁ ସାର୍, ସେ ନାଇଁ ସାର୍, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଖବର ସାର୍। ଏଇଟା କେବେ ମଧ୍ୟ ସମ୍ଭବପର ନୁହେଁ। ଆପଣ ପିଲାମାନଙ୍କୁ ମଧ୍ୟ ପଚାରି ପାରିବେ ସାର୍। ମୋର ତାହିଁରେ କୌଣସି ଏକମତ ନୁହେଁ। କିଏ କ'ଣ ସାର୍ କହିପାରିଥାଇପାରେ।
ମ୍ୟାଡ଼ାମ, କ'ଣ କହିବେ ଯୋଉ କି ଛାତ୍ରକୁ ମାଡ଼ ଘଟଣାରେ ଆପଣ ଆଜି ସ୍କୁଲ ପରିଦର୍ଶନ ଆସିଛନ୍ତି, କ'ଣ ଅଭିଯୋଗ ଥିଲା ଆଉ କ'ଣ ଏହା ବିଷୟରେ କ'ଣ ନିଷ୍କର୍ଷ ବାହାରିଲା?
ନାଇଁ, ମୁଁ ଶୁଣିବାକୁ ପାଇଲି ଶନିବାର ଦିନ ସେ ପିଲାଟିକୁ ସେ ସାର୍ ବାଡ଼େଇ ଦେଇଛନ୍ତି। ଏଇ ଜିନିଷଟା ଶୁଣିବା ପରେ ଆଜି ଆମେ ଆସିକି ଏନକ୍ୱାରି କଲୁ, ପିଲାଟା ପାଖକୁ ମଧ୍ୟ ଗଲୁ, ତାର ସେ ଚିହ୍ନ ମଧ୍ୟ, ମାଡ଼ ଚିହ୍ନ ଆମେ ଦେଖିବାକୁ ପାଇଲୁ ଏବଂ କ୍ଲାସ୍ରେ ମଧ୍ୟ ଏନକ୍ୱାରି କଲୁ ଏବଂ କ୍ଲାସ୍ରେ ପିଲାମାନଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଲୁ। ଛୋଟ ଛୋଟ ପିଲାମାନେ ସେମାନଙ୍କର ମଧ୍ୟ ମତାମତ ଆମକୁ ପ୍ରଦାନ କରିଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାର କୌଣସି ହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ ଏବଂ ତାକୁ ପ୍ରୋସିଡ଼ କରିବୁ।
ଅଛି ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଯାହାକି ଏଇଟା ଦଣ୍ଡମୁକ୍ତ ଅଞ୍ଚଳରେ ବର୍ତ୍ତମାନ ସରକାର ଘୋଷଣା କରିଥିବା ବେଳେ ଆ ଉପରେ ଏକ ଅନୁମତ ମାଡ଼ ହୋଇଛି, ତାପରେ କ'ଣ ଆପଣ ମନ୍ତବ୍ୟ?
ନା, ଏଇଟା ଗୋଟେ ତ ମାନେ ଅନ୍ୟାୟ କଥା ହେଇଛି। ଆମକୁ ଦଣ୍ଡମୁକ୍ତ ପରିବେଶ ସୃଷ୍ଟି କରିବା ପାଇଁ ଆମକୁ ଅର୍ଡ଼ର ଆସିଛି। ଆମେ ପିଲାକୁ ବାଡ଼େଇବା ଏକାନ୍ତ ଭାବରେ ଅନାବଶ୍ୟକ, ଆମେ ବାଡ଼େଇବା ଉଚିତ ନାହିଁ। ତେଣୁ ତା ପାଇଁ ନିଶ୍ଚିତ ଭାବରେ ଆମେ କାର୍ଯ୍ୟ ଗ୍ରହଣ କରିବୁ, କାର୍ଯ୍ୟାନୁଷ୍ଠାନ।
ଏ ସୋସିଆଲ ମିଡ଼ିଆରେ ଆମେ ପାଇଲୁ ଯେ ସେ ମଦ ପିଅନ୍ତି ଏବଂ ଅନୈତିକ ସମ୍ପର୍କ ଛାତ୍ରୀମାନଙ୍କ ସହିତ ରହିଛି, ଏଭଳି ଅଭିଯୋଗ ଆସୁଛି। ଏ ଅଭିଯୋଗ ଉପରେ କ'ଣ କହିବେ?
ଏ ଯଦି ଅଭିଯୋଗ ଆସୁଛି, ତା ପାଇଁ ଆମେ ଟିକେ ତଦନ୍ତ କରିବୁ। ସେ କ'ଣ ସେମିତି ଯଦି ଅସାମାଜିକ ଯଦି କିଛି ବ୍ୟକ୍ତିତ୍ୱ ତାଙ୍କର ଥିବ, ନିଶ୍ଚିତ ଭାବରେ ଏନକ୍ୱାରି ରିପୋର୍ଟରେ ଆମେ ନିଶ୍ଚିତ ପାଇପାରିବୁ।
ଆଚ୍ଛା, ତାର ମେଡ଼ିକାଲ ରିପୋର୍ଟ ନେବା ପାଇଁ ତାର ତଦନ୍ତ ଭାର କାହାକୁ ଦେବେ କି?
ମେଡ଼ିକାଲ ରିପୋର୍ଟ ମାନେ ସେ ପିଲାର ଯେଉଁ ମାଡ଼ ବାଜିଛି?
ମାନେ ନାଇଁ, ସେ ମଦ୍ୟପ ଜଣେ ଶିକ୍ଷକ, ତାର ମାନସିକ ଭାରସାମ୍ୟ ସେ ବି ହରେଇ ଦେଇଛନ୍ତି।
ହଁ। ହୁଁ ହୁଁ ହୁଁ
ନଚେତ ଏଇଭଳି ଗୋଟେ ଛୋଟ ଛୁଆକୁ ଏଭଳି ନିର୍ଦ୍ଦନୀୟ ମାଡ଼ ମାରିବା।
ହୁଁ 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 ଏକାନ୍ତ ଭାବରେ ମାନେ ଅତି ଖରାପ ଜିନିଷ।
ଆଜ୍ଞା।
ତେଣୁ ନିଶ୍ଚିତ ଭାବରେ ଆମେ ତାର ଏନକ୍ୱାରି କରିବୁ, ସେଥିରେ କେମିତି ହେଇଛି, କ'ଣ ହେଇଛି, ସେ କି ପ୍ରକାର ମଦ୍ୟପ କ'ଣ।
ନାଇଁ, ଏଇ ଅଭିଯୋଗ ସମ୍ପର୍କରେ ଆପଣ ଡିଓଙ୍କୁ ଅବଗତ କରେଇବେ କି?
ନିଶ୍ଚିତ ଭାବରେ ସେଇଟା ଯଦି ଉଠୁଛି, ଆମେ ତା ପାଇଁ ମଧ୍ୟ ଅବଗତ କରିବୁ ଡିଓଙ୍କୁ, ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ଆମର ହେଡ଼୍କୁ ଜଣେଇବୁ।
Thank you.
Thank you.
କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।